ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତ ସ୍ରଷ୍ଟାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଡକ୍ଟର ଉତ୍ପଳା ଦାଶ ଷଡ଼ଙ୍ଗୀ, ଜାମସେଦପୁରରୁ କହୁଛି। ଆଜି ମୁଁ ଯେଉଁ କବିତା ପାଠ କରିବି, ସେ କବିତା ଜୀବନର ପ୍ରତ୍ୟେକଟି ସୋପାନକୁ ନେଇ ସମ୍ପର୍କିତ। ଆଉ ମଣିଷ ଜୀବନର ସମସ୍ତ ସୋପାନକୁ ଅତିକ୍ରମ କଲା ପରେ ସ୍ମୃତିକୁ ଯେଉଁ ଆପଣେଇ ନେଇଥାଏ, ସେଇ ସ୍ମୃତିକୁ ନେଇ ଅନେକ ଦିନ ବଞ୍ଚିବାକୁ ଚାହେଁ। ସେଠି ମଣିଷ ହଉ ବା ଇତିହାସ ହଉ ବା ପ୍ରକୃତିର କୌଣସି ଲୀଳାଖେଳା ହଉ, ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ତେବେ ଆସନ୍ତୁ ନା, ଆଜି ମୁଁ ଯେଉଁ କବିତା ପାଠ କରିବି, ସେ କବିତାର ଶୀର୍ଷକ ହେଲା ମୁଁ ପଦ୍ମିନୀ କହୁଛି। କେବେଠୁ ପାଶୋରି ଦେଇଛି ମୋ ରାଇଜ ପାହାଡ଼, ମୋ ରାଜରାସ୍ତା, ଫୁଲ ବଗିଚା, ଜହ୍ନ ରାତିରେ ନାଚୁଥିବା ତାରାଗଣ ଆଉ ଆମ୍ବବଣ। କେବେଠୁ ପାଶୋରି ଦେଇଛି ମୋ ରାଇଜ ପାହାଡ଼, ମୋ ରାଜରାସ୍ତା, ଫୁଲ ବଗିଚା, ଜହ୍ନ ରାତିରେ ନାଚୁଥିବା ତାରାଗଣ ଆଉ ଆମ୍ବବଣ। ପାଶୋରି ଦେଇଛି ଧାଡ଼ି ଧାଡ଼ି ପଳାଶ ଆଉ ଚମ୍ପା ଗଛ, ବସନ୍ତରେ କୁହୁ କୁହୁ କରୁଥିବା କୋଇଲିର ତାନ। ତାରି ଭିତରେ ଆସିଲା ଦେହରେ ମୋର ଚୈତ୍ରର ମହକ। ମଶାଲ ଜାଳି ଖୋଜି ବସେ ମନର ରାଜକୁମାର। ହାତ ଧରି ଚାଲିଆସେ ଲଙ୍କାଗଡ଼ରୁ ଚିତୋରଗଡ଼, ଅଲିଅଳି ରାଜକନ୍ୟାରୁ ସାଜେ ପାଟରାଣୀ। ଆମେ ଏକ ହୋଇଥିଲେ ଚିକ୍ମିକ୍ ତାରା ଗହଣରେ, ଆମେ ଏକ ହୋଇଥିଲେ ଚିକ୍ମିକ୍ ତାରା ଗହଣରେ, ଫର୍ଚ୍ଚା ଜହ୍ନ ଆଲୁଅରେ ସାକ୍ଷୀ ଥିଲେ ମାଟି, ପାଣି, ପବନ ଆଉ ନୀଳ ରଙ୍ଗର ଆକାଶ। ମୁଁ ପଦ୍ମିନୀ କହୁଛି, ମୁଁ ପଦ୍ମିନୀ କହୁଛି, ସବୁ ରାଣ ତୁମେ ଭୁଲିଗଲ ପ୍ରିୟତମ। ସକଳ ଐଶ୍ୱର୍ଯ୍ୟ ଆଉ ସମ୍ରାଟର ଗାମ୍ଭୀର୍ଯ୍ୟ ନେଇ ସମୟକୁ ପଛରେ ପକାଇ ତୁମେ ହଜିଗଲ। ଭୁଲିଗଲ ମୋତେ। ନିସ୍ତେଜ ହୋଇ ପଡ଼ି ରହିଥିବା ଶରୀରର କ୍ଷୁଧା, କାମନା ଆଉ ବଞ୍ଚିବାର ଇଚ୍ଛା ବାରମ୍ବାର। କେତେଥର ଜଳିଛି ଜୁଇରେ, କେତେଥର ଜଳିଛି ଜୁଇରେ, ସର୍ବଂସହା ହେଲି ସତୀତ୍ୱର ପରିଚୟ ପାଇଁ। ତୁମେ କିନ୍ତୁ ଦୂରେଇଗଲ ମୋର ଏ କାକୁସ୍ଥ ନିଃସହାୟ ଜୀବନରୁ। ତୁମେ କିନ୍ତୁ ଦୂରେଇଗଲ ମୋର ଏ କାକୁସ୍ଥ ନିଃସହାୟ ଜୀବନରୁ। ଦେଖିପାରିଲନି ସାଇତା ହୋଇ ରହିଥିବା ଧ୍ୱଂସ ସ୍ୱପ୍ନ ସ୍ତୂପକୁ, ଯେଉଁଠି ଅଛି ଅଗ୍ନିକୁଣ୍ଡ, ଯେଉଁଠି ଅଛି ଅଗ୍ନିକୁଣ୍ଡ, କିନ୍ତୁ ମୁଁ ନାହିଁ। ଅଛି ସତୀକୁଣ୍ଡ, କିନ୍ତୁ ସଖୀ ମୋର ନାହାନ୍ତି। ଅଛି ଖାଲି ଅପାସୋରା ସ୍ମୃତି, ଅଛି ଖାଲି ଅପାସୋରା ସ୍ମୃତି, ମୋର ଆଉ ତୁମର ନାମ ଫଳକରେ ଲୋକଙ୍କ ମୁଖରେ ମୁଁ ପଦ୍ମିନୀ କହୁଛି। ମୋର ଆଉ ତୁମର ନାମ ଫଳକରେ ଲୋକଙ୍କ ମୁଖରେ ମୁଁ ପଦ୍ମିନୀ କହୁଛି। ମୋର କବିତାଟି ଏଇଠି ମୁଁ ସମାପ୍ତ କରୁଛି। ବିରାମ ଦେବା ପୂର୍ବରୁ।
ମୁଁ ଗୋଟିଏ ଅନୁରୋଧ କରିବି, କବିତାଟି କେମିତି ଆପଣମାନଙ୍କୁ, ଆପଣମାନଙ୍କର ମନକୁ ଛୁଇଁଲା, ନିଶ୍ଚିତ ରୂପେ ମତାମତ ଦେବେ ଏବଂ ଆଶା କରେ ଆପଣମାନେ ସବୁବେଳେ ଆମ ସାଥିରେ ରହିବେ ଏବଂ ଆମେ ଏମିତି ଗୋଟେ ଗୋଟେ ଆସର ଜମେଇବା ଏବଂ ଚ୍ୟାନେଲ୍ ମାଧ୍ୟମରେ ଜଣେ ଜଣଙ୍କ ସହିତ ପରିଚିତ ହେବା। ଧନ୍ୟବାଦ, ନମସ୍କାର।